ନା ଟିକେ କୁହନ୍ତୁ ଆପଣଙ୍କର।
ଉର୍ଣ୍ଣତି ସ୍ୱାଇଁ, କାକଟପୁର ଆସିଛି। ଉର୍ଣ୍ଣତି ସ୍ୱାଇଁ, କାକଟପୁର ଆସିଛି।
କହୁନାହାନ୍ତି ଅନୁଭୂତି କ'ଣ ହେଲା? ସେ ଅନୁଭୂତିର କଥାକୁ ମନେ ରଖିଛନ୍ତି, ଆଗ୍ରହ ବି ଅଛି। ଅନୁଭବର କଥା ଭିତରେ ଆପଣ ପ୍ରଭୁଙ୍କୁ ମଧ୍ୟ ଭକ୍ତି କରିବେ। କୁହନ୍ତୁ ଅନୁଭୂତି।
ଆଜ୍ଞା, ମୁଁ ଆସ୍ତରିକା ଆସିଥିଲି। ମୋ ସ୍ୱାମୀ ଦେହ ଟିକେ ଖରାପ ଏମିତି ବେଶୀ ହେଇନଥିଲା, ତାଙ୍କ ଦେହ ଟିକେ ବାନ୍ତି ଫାନ୍ତି ଲାଗୁଥିଲା। ମୁଁ ସେଇ ଜଗନ୍ନାଥଙ୍କୁ ଡାକିକିରି ଆସିଥିଲି ଏଇ ପୁରୀ ମେଡ଼ିକାଲକୁ। କିନ୍ତୁ ଠାକୁରଙ୍କର ଏମିତି ଅପାର କହି ମହିମା କହିହେବନି। ତଥାପି ଠାକୁର ମୋ ଗୁହାରି ଶୁଣିଛନ୍ତି, କୌଣସି ରିପୋର୍ଟ କିଛି ଖରାପ ଆସିନି। ଫେର ମୁଁ ଏଥରକ ବି ଆସିଛି ଠାକୁରଙ୍କ ପାଖକୁ, କୌଣସି ରିପୋର୍ଟ ବି ଆସିନି। କିନ୍ତୁ ଠାକୁରଙ୍କର ମହିମା, ମୁଁ ମନକୁ ଠାକୁରଙ୍କ ପାଖକୁ ଏତେ ଗହଳିରେ ବି ମୁଁ କେମିତି ଯାଏ ମୁଁ ନିଜେ ବି ଜାଣିପାରେନି। କିନ୍ତୁ ଠାକୁରଙ୍କୁ ଏତିକି ମହିମା କରି ତାଙ୍କର ସଦାବେଳେ ମୁଁ ଯେତେବେଳେ ବି ଆସେ, ମୋ ଛୋଟବେଳୁ ମୁଁ ଠାକୁରଙ୍କ ଭିତରକୁ ପୁରା ସିଂହାସନକୁ ପୁରା ଛୁଇଁକିରି ଆସେ। କିନ୍ତୁ ଠାକୁର ଯେତେବେଳେ ଯେଉଁ ମୁହୂର୍ତ୍ତ ଠାକୁର କିନ୍ତୁ ମୋ ଗୁହାରି ଶୁଣିଛନ୍ତି ବହୁତ ଇଏ। ମୁଁ ତାଙ୍କ ନାଁରେ ଗୋଟେ ଗୀତ ବି ବୋଲିବି।
ଅନୁଭୂତିର କାର୍ଯ୍ୟକ୍ରମ ଇଏ। ତେଣୁ ଅନୁଭବର କଥାକୁ ଯେତେବେଳେ କହିବେ ଭକ୍ତଙ୍କ ପାଇଁ, ଭକ୍ତ ପୁରା ଆନନ୍ଦରେ ଭାବରେ ସେ କଥାକୁ ଶ୍ରବଣ କରନ୍ତି। ସ୍ୱାମୀଙ୍କର ବାନ୍ତି ହେଲା, କେବଳ ବାନ୍ତି ପାଇଁ ଆପଣ ମନ ଭିତରେ ଭୟ ଆସିଲା?
ଆଜ୍ଞା, ଖାଇବାକୁ 2-4 ଦିନ ଯାବି ଖାଇବାକୁ ତାଙ୍କର ଇଚ୍ଛା ହେଲାନି ବି, ନିଦ ବି ହେଉନଥିଲା। କିନ୍ତୁ ମୁଁ ଠାକୁରଙ୍କ ପାଖରେ ଠାକୁରଙ୍କ ସମର୍ପଣ କରିକି ତାଙ୍କର ଆଗ ଯେଉଁ ରିପୋର୍ଟ ଫିପୋର୍ଟ ସବୁ ଟେଷ୍ଟ କଲି, ସବୁ ଭଲ ରିପୋର୍ଟ ଆସିଲା।
କରନ୍ତୁ, ମନର ଭୟ ଯେଉଁ ଥିଲା ସେ ପ୍ରଭୁଙ୍କୁ ଡାକିକି ଆମେ ସବୁକିଛି କରିବା କଥା। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।